ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ନିଖୋଜ ହେଉଛନ୍ତି କୁନି କୁନି ଶିଶୁ, ମିଳୁନି ସେମାନଙ୍କର ଖୋଜ କି ଖବର। ଦୁନିଆକୁ ଜାଣିବା ଆଗରୁ ଲିଭି ଯାଉଛି ସେମାନଙ୍କ ଚିହ୍ନବର୍ଣ୍ଣ। ତେବେ ସେମାନେ କେଉଁଠି, ଠାବ କରିବା ପାଇଁ ପରିବାର ଓ ପୋଲିସକୁ ହେବାକୁ ପଡୁଛି ନାକେଦମ। ବାସୁଦେବପୁର ଅଞ୍ଚଳର କୁନି ଶିଶୁ ପିହୁକୁ ଖୋଜି ବାହାର କରିବା ଏବେ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯାଜପୁର ପୋଲିସ ଏବେ ପିହୁ ଅପହରଣ ମାମଲାର ଖିଅ ଖୋଜୁଛି ବାସୁଦେବପୁରରେ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ, ପିହୁ କେଉଁଠି?
କୋମଳମତୀ ଶିଶୁ ପିହୁ, ବୟସ ମାତ୍ର 2 ବର୍ଷ 3 ମାସ। ଲୁଡ଼ୁ ଖେଳର ସାପ ଓ ସିଡ଼ି ଖେଳରେ ସତେ ଯେମିତି ବଳି ପଡ଼ିଯାଇଛି ଏହି କୁନି ଝିଅଟି। ଦୁଇ ପରିବାର ଅନ୍ତର୍ନିହିତ କଳିରେ ପିହୁ ହୋଇଛି ଶିକାର। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ମାମୁଁଙ୍କ ଘରେ ଥିବା ସମୟରେ ପିହୁ ନିଖୋଜ ହୋଇଯାଇଛି। ଦୀର୍ଘ 7 ମାସ ଧରି ଅଡ଼ୁଆ ସୂତାର ଖିଅ ଖୋଜୁଛି ଯାଜପୁର ପୋଲିସ। ସନ୍ଦେହରେ ଯାଜପୁର ପୋଲିସ ସାଦା ପୋଷାକରେ ଚଢ଼ାଉ କରୁଛି ପିହୁଙ୍କ ସମ୍ପର୍କୀୟଙ୍କ ଘର ଉପରେ। ବିରସ ପଞ୍ଚାୟତର କଂସାରୀପୁର ଗ୍ରାମରେ ଏବେ ଯାଜପୁର ପୋଲିସ ପିହୁଙ୍କ ସମ୍ପର୍କୀୟ ନିରଞ୍ଜନ ନାୟକଙ୍କୁ କରିଛନ୍ତି ପ୍ରଚାର ଉଚରା। ପୋଲିସ ସାଙ୍ଗରେ ନେଇଥିଲେ ସାନକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ଗଦାଧର ନାୟକଙ୍କୁ। ତଦନ୍ତ ଚାଲିଥିବାରୁ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲା। ନିରଞ୍ଜନ କହୁଛନ୍ତି, ପୋଲିସ ମୋତେ ପିହୁ ସମ୍ପର୍କରେ ହିଁ ପଚାରୁଥିଲେ।
ପଚାରିଲେ କି ତମେ ତମ ପୁଅ ନାଁ କ'ଣ, ସେଇ ନାଁ ଗାଁ ସବୁ ପଚାରି ପଚାରିକି ନେଇଗଲେ। ଆଉ
କ'ଣ ପାଇଁ ପୋଲିସ ଆପଣଙ୍କୁ
ପୋଲିସ ଆସିଥିଲେ କି ତମେ ଛୁଆ ଆଣିକି କ'ଣ କରୁଛ, ମାନେ ତଦନ୍ତ ଆଇଥିଲେ। ଆଉ
କେତେ ଥର ଆସିଲେଣି? କିଏ, କୋଉ ଛୁଆ?
ସେଇ ଯେଉଁ କ'ଣ ତା ନାଁ, ପିହୁ। ପିହୁ।
କେତେ ଥର ଆସିଲେଣି ଆପଣଙ୍କ ପାଖକୁ?
ଆମ ଥର ପାଇଁ କତିକି ଆଇଲେ ଥରେ, ତାଙ୍କ କତିକି ଆଇଲେ 2-3 ଥର। ଏଇଟା ତାଙ୍କ କତିକି 4 ଥର, ଆମ କତିକି ଥରେ।
ଆପଣ କ'ଣ ଆଣିଥିଲେ?
ନା, ତା ସେ ପିଲାଙ୍କୁ ଆମେ ଜାଣିନୁ, ସେ ତ ତାଙ୍କ ଘରେ ଥିଲେ।
କାହିଁକି ଆପଣଙ୍କ ପ୍ରତି
ତାଙ୍କ ଘର ତ ସେ ଚୋରି ହେଇଛି, ନାଇଁ ମାନେ ଇଏ ହେଇଛି।
ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତରେ ଥିବା ନଟିଆପାଳ ଗ୍ରାମରେ ପିହୁଙ୍କ ଘର। ଭରତଚନ୍ଦ୍ର ନାୟକଙ୍କ ମଝିଆ ପୁଅ ଲକ୍ଷ୍ମଣ ନାୟକ ମୋବାଇଲର ମିସ୍ କଲ୍ରୁ ଯାଜପୁର ଜିଲ୍ଲାର ମଧୁସୂଦନପୁର ଗ୍ରାମର ନିର୍ମଳ ନାୟକଙ୍କ କନ୍ୟା ମୋନାଲିସା ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘର ଛାଡ଼ି ପଳାଇ ଆସିଥିଲେ ମୋନାଲିସା। ବାସୁଦେବପୁର ରାଜଘର ପୋଖରୀ ପଞ୍ଚାୟତର ଅଖଣ୍ଡ ମଣ୍ଡପରେ ଲକ୍ଷ୍ମଣ ଓ ମୋନାଲିସାଙ୍କ ମଧ୍ୟରେ ହୋଇଥିଲା ବାହାଘର, ଯାହାକୁ ମୋନାଲିସାଙ୍କ ପରିବାର ବିରୋଧ କରିଥିଲେ। ମୋନାଲିସାଙ୍କ ସୁଖୀ ପରିବାର ମଧ୍ୟରେ କନ୍ୟା ପିହୁ ଓ ପୁତ୍ର ରାଜାକୁ ନେଇ ହସୁଥିବା ବେଳେ ଅଦିନିଆ ଝଡ଼ ମାଡ଼ି ଆସି ନିର୍ମଳ ଆକାଶକୁ ମେଘାଚ୍ଛନ୍ନ କରିଦେଇଥିଲା। ମୋନାଲିସାଙ୍କ ମା ସମୁଦି ଭରତ ନାୟକଙ୍କ ଘରେ ପହଞ୍ଚି ଝିଅ ଓ ଜ୍ୱାଇଁକୁ ବୁଲାଇବାକୁ ନେଇ ଆରମ୍ଭ ହୋଇଥିଲା ନାଟକ।
8 ଦିନ ପାଇଁ କହିକି ମୋ ନାତୁଣୀ ପିହୁକୁ ନେଇଥିଲା, ନେଇକି ଦେଢ଼ ବର୍ଷ ରଖିଲା। ରଖିଲା ପରେ ପୁଣି କହୁଛି ଯେ ସାର୍ ହଜିଗଲା ବୋଲି। ମୁଁ ଏସବୁ ମୋ ପିହୁ ଯେ ମୋ ଜୀବନ, ଆଉ ପିହୁକୁ ମୁଁ ପାଉନି। ମୋ ପୁଅ ବୋହୂ ସବୁ ନେଇକି ସେଣେ ରଖିଛି ଏଭଳି ମୋ ପିହୁକୁ କୋଉଠି।
ଆପଣ କେବେ ଜାଣିଲେ ଯେ ପିହୁ ହଜିଛି ବୋଲି?
ଜାଣିଲି 2-3 ମାସ ତଳେ ଜାଣିଲି। ଜାଣିକି ମୁଁ କେସ୍ ଦେବା ପାଇଁ ଚାହିଁନି। ମୋ ପୁଅକୁ ସେ ବୁଢ଼ୀ କହିଲା, ପଳେଇ ଆସ, ଆମର କେସ୍ ଦରକାର ନାହିଁ କହିକି ମୋ ପୁଅକୁ ନେଇଗଲା ଶିଖେଇକି ନେଇକି, ଆଉ କେସ୍ ବାସ କରେଇ ଦେଉନି। ଆଉ ଏବେ ମୁଁ ଶୁଣିଲି ଯେ ମୋ ପିହୁକୁ ପାଉନାହାନ୍ତି। ମୁଁ ସେଇଠୁ କହୁଛି ମୋ ପିହୁକୁ ଆଣିକି ଦିଅ।
ପିହୁ ଯେଉଁ ଛୋଟ ପିଲାଟି ମୋ ପଞ୍ଚାୟତର, ଯିଏକି ବିଞ୍ଝାରପୁର ରହୁଥିଲା, ବିଗତ 7-8 ମାସ ହେଲା ହଜିଛି ବୋଲିକି ତା ମା ଏତଲା ମୂଳେ ପୋଲିସ ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି। ପୋଲିସର ସସ୍ପେକ୍ଟ କାଳେ ତାଙ୍କର କିଏ ରିଲେଟିଭ୍ ଆଣିକି ଏଠି ରଖିଥାଇପାରନ୍ତି ବୋଧହୁଏ, ମୁଁ ଭାବୁଛି ସେଇଥିପାଇଁ ଆସୁଛନ୍ତି ଏବଂ ଆମକୁ ଯାହା ସାହାଯ୍ୟ ସହଯୋଗ ଚାହୁଁଛନ୍ତି, ଆମେ ମଧ୍ୟ ପ୍ରୋଭାଇଡ଼ କରୁଛୁ। କାରଣ ପୋଲିସ ଯଦି ଏହାର ସତ୍ୟାସତ୍ୟ ଉନ୍ମୋଚନ କରେ, ହୁଏତ ଭଗବାନଙ୍କ ଦୟାରୁ ସେ କୋମଳମତି ପିଲାଟା ତା ବାପା ମା ପାଖରେ ରହିକି ସେ ତାର ଅବଶିଷ୍ଟ ଜୀବନ ବିତେଇ ଦେବ। ଏଇଥିପାଇଁ ଆମେ ପୋଲିସ ଆସୁଛି, ଆମର ସହଯୋଗ କ'ଣ ଯାହା ମାଗୁଛି ଆମେ ତାକୁ ପ୍ରୋଭାଇଡ଼ କରୁଛୁ। ଆଉ
ଝିଅ ଓ ଜ୍ୱାଇଁ ରହିବାର କିଛି ମାସ ପରେ ଜ୍ୱାଇଁ ଲକ୍ଷ୍ମଣ ନିଜ ଘର ନଟିଆପାଳରେ ଥିବା ସମୟରେ ପିହୁ ନିଖୋଜର ଖବର ପହଞ୍ଚିଥିଲା। ଥାନାରେ ଏତଲା ପାଇ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନାରେ ପୋଲିସ ତଦନ୍ତ ଚଳାଇଛନ୍ତି। ଯାଜପୁରରେ ପୋଖରୀ ଶୁଖାଗଲା, ପୋଲିସ ଏପର୍ଯ୍ୟନ୍ତ କିଛି ବି ସୁରାକ ପାଉନି। ବାସୁଦେବପୁରରୁ ସ୍ୱାଧୀନ ଆଲୋକ ଡାଙ୍ଗୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନିଖୋଜ ପିହୁକୁ ଅପହରଣ କରାଯାଇଛି ନା ମାରି ଦିଆଯାଇଛି, ଏମିତି ଅନେକ ଅସମାହିତ ପ୍ରଶ୍ନ ସାଧାରଣରେ ଉଠିବା ସ୍ୱାଭାବିକ। ତେବେ ଏ ନାଟକର ଅଢ଼ୁଆଳରେ ଥିବା ପ୍ରକୃତ ସତ୍ୟ କ'ଣ? କିଏ ଏହାର ମହାନାୟକ? ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।